ଭଗବତେ ବାସୁଦେବାୟ। ସବୁଠି ଭାଗବତ ଟୁଙ୍ଗିମାନ ଅଛି ସତ, କିନ୍ତୁ ଭାଗବତ ଟୁଙ୍ଗିରେ ଜଣେ ଶ୍ରୋତା କେହି ନାହାନ୍ତି। କେଉଁଠି କେଉଁଠି ଜଣେ ଜଣେ ଶ୍ରୋତା ବସୁଛନ୍ତି ସତ, କିନ୍ତୁ ଭାଗବତ ପାଠ କଲେ ସେତେବେଳେ ତାକୁ ନିଦ ବି ଆସିଯାଏ। କିନ୍ତୁ ଶୁକମୁନି ପରୀକ୍ଷିତକୁ ଶୁଣେଇଲା ବେଳେ ସେତେବେଳେ ପରୀକ୍ଷିତ ହୃଦୟ ସହିତ ପ୍ରଭୁଙ୍କର କଥାମୃତକୁ ଶ୍ରବଣ କରୁଥିଲେ, ପ୍ରଭୁଙ୍କର ସେଇ ଚରିତକୁ ଅନୁଭବ କରୁଥିଲେ। ସତରେ ପ୍ରଭୁଙ୍କର ରୂପ ମଧ୍ୟ ତାଙ୍କ ଆଖି ଆଗରେ ନାଚି ଉଠୁଥିଲା। କିନ୍ତୁ ଏବେ ଭାଗବତ ଟୁଙ୍ଗି ଅଛି ସତ, କିନ୍ତୁ ଶ୍ରୋତା ନାହାନ୍ତି। ଜଣେ ବକ୍ତା ଅଛନ୍ତି ସତ, କିନ୍ତୁ ପଢ଼ିବାକୁ ଇଚ୍ଛା ନଥାଏ। ଆଉ ଜଣେ ଶ୍ରୋତା ଯିଏ ଅଛନ୍ତି, ଶୁଣିବା ପାଇଁ ଯାଉଛନ୍ତି ସତ, କିନ୍ତୁ ହରିଙ୍କର କଥାକୁ, କଥାମୃତକୁ କେହି କେବେ ହୃଦୟର ସହିତ ଶ୍ରବଣ କରିନଥାଏ, ହୃଦୟର ସହିତ ଚିନ୍ତା କରିନଥାଏ। ତେଣୁ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଆଜି ସମଗ୍ର ମାନବ ଜାତି ବିପଦ ମୁଖରେ ପଡ଼ିଛି ଏଇଥିପାଇଁ ଯେ ପ୍ରଭୁଙ୍କୁ ଏପର୍ଯ୍ୟନ୍ତ ଅନ୍ତର ଭିତରେ ଭଜନ କରିପାରିନାହାନ୍ତି, ଭାବର ସହ ଭଜନ କରିନାହାନ୍ତି। ତେଣୁ ଯେଉଁମାନେ ଭାବର ସହ ପ୍ରଭୁଙ୍କୁ ସଦାସର୍ବଦା ଭଜନ କରୁଛନ୍ତି, ଆଖିର ଲୁହରେ, ଆଖିର ଲୁହରେ, ଭକ୍ତିର ଲୁହରେ, ପ୍ରଭୁଙ୍କ ନାମ କହିଲା ବେଳେ ଆଖିରୁ ଧାର ଧାର ଲୁହ ବହିଯାଉଛି, ସେ ଭକ୍ତିର ଲୁହରେ ଭିଜେଇ ଦେଉଛନ୍ତି ଶରୀରକୁ, ସେଇମାନଙ୍କୁ ସଦାସର୍ବଦା ପ୍ରଭୁ ସହାୟ ହେଇଥାନ୍ତି। ଆଉ ସେଇମାନଙ୍କ ପାଇଁ ଆଜି ଏ ସୃଷ୍ଟିରେ କିଛି ମଙ୍ଗଳ ହେଉଛି। ତେଣୁ ସମସ୍ତେ ଏତିକି ଚିନ୍ତା କରିବା ଦରକାର ଯେ ହରିନାମକୁ ସଦାସର୍ବଦା ହୃଦୟ ଭିତରେ ରଖି ଆଉ ସବୁକୁ ପଛ କରିବା ଦରକାର। ଆଉ କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ଦାସ? ଗଣେଶଙ୍କୁ ବନ୍ଦନା କରୁଛନ୍ତି, ହେ ଗଣେଶ୍ୱର ଗଣନାଥ, ତୁମେ ହେଉଛ ଦେବତାମାନଙ୍କ ଭିତରେ ଅଗ୍ରପୂଜ୍ୟ। ତେଣୁ ହେ ପ୍ରଭୁ, ତୁମକୁ ଯିଏ ଭଜନ କରେ, ତୁମ ନାମକୁ ଯିଏ ସ୍ମରଣ କରେ, ତା ଲେଖନୀରୁ ଆପେ ଆପେ ବାହାରି ଆସେ ପ୍ରଭୁଙ୍କର ଗାଥା। ତେଣୁ ହେ ଗଣେଶ୍ୱର ଗଣନାଥ ଗଜାନନ, ତମେ ମୋତେ ସାହା ହୁଅ। ଏ ଲେଖନୀରୁ ଯାହା ବି ଲେଖିବି, କେବଳ ଆପଣ ଯାହା କହିବେ ତାହା ମୋ ଲେଖନୀ, ତା ଲେଖନୀ ମୁନରେ ମୁଁ ଲେଖିଦେବି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଆଗେ ତୋର ପୂଜା, ଦେବଙ୍କ ଉପରେ ସ୍ୱାମୀ ଅଟୁ ଦେବରାଜା।
ଦେବଙ୍କ ଉପରେ ସ୍ୱାମୀ ଅଟୁ ଦେବରାଜା, ଦେବଙ୍କ ଉପରେ ସ୍ୱାମୀ ଅଟୁ ଦେବରାଜା।
ନାନା ମଣିରେ ଶୋଭିତ ସୌନ୍ଦର୍ଯ୍ୟ ତନୁ, ଅକ୍ଷୟ କମ୍ପ ତୁମ୍ବେ ଯୁଗ କଳ୍ପ ମନୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାଣ୍ଡବ ନୃତ୍ୟ ରଙ୍ଗରେ ଭୋଳ ଯାର ମତି, ନମସ୍ତେ ବିଶ୍ୱ ଠାକୁର ପ୍ରଭୁ ଗଣପତି।
ନମସ୍ତେ ବିଶ୍ୱ ଠାକୁର ପ୍ରଭୁ ଗଣପତି, ନମସ୍ତେ ବିଶ୍ୱ ଠାକୁର ପ୍ରଭୁ ଗଣପତି।
ଭକତ ଜନ ବାନ୍ଧବ ବୁଦ୍ଧି ସୁଧି ଦାତା, ଭୂତ ଭବିଷ୍ୟତ ଆଦି ତ୍ରିଭୁବନ ଜ୍ଞାତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ଗଣେଶ୍ୱର ଗଣନାଥ ଗଜାନନ, ଦେବତାମାନଙ୍କର ଅଗ୍ର ପୂଜ୍ୟ ତୁମେ, ସଦାସର୍ବଦା ଲୋକମାନଙ୍କ ଭିତରେ ଜ୍ଞାନ ଭରି ଦେଉଛ। ଏ ଅଚ୍ୟୁତାନନ୍ଦ ଦାସ ଆଜି ତା ଲେଖନୀ ମୁନରେ ଯାହା ବି ଲେଖୁଛି ଏ ଜନମାନସର ମଙ୍ଗଳ ପାଇଁ। ତେଣୁ ହେ ଜ୍ଞାନଦାତା, ସମସ୍ତଙ୍କର ବିଘ୍ନକୁ ହରଣ କରି, ସମସ୍ତଙ୍କର ବିଘ୍ନକୁ ବିନାଶନ କରି ଏ ଲେଖନୀ ମୁନରେ ଏମିତି ଲେଖି ଦିଅନ୍ତୁ ଯେମିତି ସାରା ସଂସାରର ମଙ୍ଗଳ ହେବ। ତେଣୁ ଆପଣ ହେଉଛନ୍ତି ମଙ୍ଗଳଦାତା, ମଙ୍ଗଳକର୍ତ୍ତା।
ତେଣୁ ହେ ଗଣେଶ୍ୱର ଗଣନାଥ, ସମଗ୍ର ବିଶ୍ୱ ଏ ଜନମାନସକୁ କେବଳ ମଙ୍ଗଳ ପ୍ରଦାନ କରନ୍ତୁ। ସଦାଶିବ ନନ୍ଦନ ତ ମହିମା ଅଶେଷ, ଅଚ୍ୟୁତାନନ୍ଦ ଦାସ ତ ପାଦ ତଳ ଦାସ।
ଅଚ୍ୟୁତାନନ୍ଦ ଦାସ ତ ପାଦ ତଳ ଦାସ, ଅଚ୍ୟୁତାନନ୍ଦ ଦାସ ତ ପାଦ ତଳ ଦାସ।
ଏତୁ ଅନନ୍ତରେ ଶୁଣ ପରୀକ୍ଷିତ ରାଜା, ଶୁକମୁନିର ଚରଣେ କଲେ ଦିବ୍ୟ ପୂଜା।
ଶୁକମୁନିର ଚରଣେ କଲେ ଦିବ୍ୟ ପୂଜା, ଶୁକମୁନିର ଚରଣେ କଲେ ଦିବ୍ୟ ପୂଜା।
ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ, କର ଦୁଇ ଶିରେ ଦେଇ ହୋଇଣ ବିନୟୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ପରୀକ୍ଷିତ ମହାରାଜା ଶୁକମୁନିଙ୍କ ଚରଣରେ ପଡ଼ିଛନ୍ତି ଆଉ ଫୁଲ ଚନ୍ଦନ ଦେଇ ପୂଜା କରୁଛନ୍ତି ଶୁକମୁନିଙ୍କୁ। ଆଉ ଶୁକମୁନିକି କହୁଛନ୍ତି, ହେ ମୁନିଶ୍ରେଷ୍ଠ, ଆପଣଙ୍କ ପାଇଁ ଆଜି ମୋ ଜୀବନଟା ଧନ୍ୟ ହେଇଯାଇଛି। କାହିଁକିନା ଆପଣ ଆଜି ହରିଙ୍କର ଯେଉଁ ଗୁଣଗାନକୁ ମୋ ପାଖରେ ପ୍ରକାଶ କରିଛନ୍ତି, ଆଉ ଯାହାକୁ ଶ୍ରବଣ କରି ଆଜି ଏ ଶରୀର ମୋର ପବିତ୍ର ହେଇଯାଇଛି, ଆଉ ଏ ଜୀବଜଗତ ମୋକ୍ଷ ହେଇଯାଇଛନ୍ତି। ଯାହାକୁ ବି ଏ କଥାକୁ, ପ୍ରଭୁଙ୍କର ଗାଥାକୁ ଯିଏ ବି ଶୁଣିବ ସେ ମଧ୍ୟ ମୋକ୍ଷ ହେଇଯିବ, ଶରୀରରୁ ପାତକ ତାର ଦହନ ହେଇଯିବ। ହେ ଶୁକମୁନି, ଦୟାପୂର୍ବକ ମୋତେ ଆଉ ଟିକିଏ ପ୍ରଭୁଙ୍କର ଗାଥା କହିଦିଅନ୍ତୁ। ଯେତେବେଳେ କଂସରାଜା ବିନାଶ ଲଭିଲେ, ସେତେବେଳେ ଇନ୍ଦୁମତୀ ଆଜି କ୍ରୋଧ କରିଛନ୍ତି ଶ୍ରୀକୃଷ୍ଣଙ୍କ ଉପରେ। ଇନ୍ଦୁମତୀ କହୁଛନ୍ତି, ହେ କୃଷ୍ଣ, ତମେ ଯେମିତି ମୋ ପୁତ୍ରକୁ ନିଧନ କଲ ମୋ ସାମ୍ନାରେ, ମୁଁ ତମକୁ ଅଭିଶାପ ଦେଉଛି, ତମେ ଥିବ ତମ ପୁତ୍ରମାନେ ତମ ପାଖରୁ ଚାଲିଯିବେ। ଆଉ ସେତେବେଳେ କେତେ କଷ୍ଟ ହୁଏ ତମେ ଜାଣିବ। ସେତେବେଳେ ଗୋଟେ ମା ମନ କେତେ କଷ୍ଟ ହୁଏ, ଗୋଟେ ପିତାର ମନ କେତେ କଷ୍ଟ ହୁଏ, ସେତେବେଳେ ତମେ ଜାଣିବ। ତେଣୁ ଏଇଭଳି ଅଭିଶାପ ଦେଲେ। ତେଣୁ ଆଜି ପରୀକ୍ଷିତ ମହାରାଜା ପଚାରୁଛନ୍ତି ଶୁକମୁନି କି, ହେ ଶୁକମୁନି, ତାପରେ ପ୍ରଭୁ ସେଇ ଗୋପପୁରରେ ଏତେ ସୁନ୍ଦର ଭାବରେ ସମସ୍ତ ଗୋପୀମାନଙ୍କୁ ମୋହିତ କରିଥିଲେ, କିନ୍ତୁ ଆଜି ଗୋପ ଛାଡ଼ି ମଥୁରାରେ ରହିଛନ୍ତି। ହେଲେ ସେ ଗୋପପୁରଟା ତ ହତଶିର ହେଇଯାଇଥିବ। ଗୋପପୁରର ଅବସ୍ଥା କ'ଣ ଅଛି ମୋତେ ଟିକେ ବର୍ଣ୍ଣନା କରି କୁହନ୍ତୁ। କେମିତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଛାଡ଼ି ସେମାନେ ରହିଛନ୍ତି, ଏ ଗୋପ ନର ନାରୀମାନେ, ଏ ଗୋପର ଜୀବ ଜଗତମାନେ କେମିତି ରହିଛନ୍ତି ପ୍ରଭୁଙ୍କୁ ଛାଡ଼ି, ସେ ବିଷୟରେ ମୋତେ ଟିକେ ଶୁଣେଇ ଦିଅନ୍ତୁ, ମୋତେ ଟିକେ ବୁଝେଇ ଦିଅନ୍ତୁ। ତେଣୁ ଆଜି ଶୁକମୁନି ପରୀକ୍ଷିତକୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି, ହେ ପରୀକ୍ଷିତ, ତମେ ହେଉଛ ଏକମାତ୍ର ଶ୍ରୋତା ଯିଏକି ପ୍ରଭୁଙ୍କର ଗାଥାକୁ ଶ୍ରବଣ କରିବା ପାଇଁ ଆନନ୍ଦ ମନରେ, ଆନନ୍ଦ ଚିତ୍ତରେ ଆକୁଣ୍ଠିତ ପାନ କରୁଛନ୍ତି ସେଇ ହରିନାମକୁ। ତେଣୁ ତମକୁ ହରିଙ୍କର କଥା କହିବା ବେଳେ ମୋ ମନଟା ବ୍ୟାକୁଳ ହୁଏ, କେମିତି ପ୍ରଭୁଙ୍କର କଥା ଆହୁରି ଅଧିକରୁ ଅଧିକ ମା ସରସ୍ୱତୀ ମୋ କଣ୍ଠରେ ବିରାଜମାନ ହେଇ କହନ୍ତୁ, ଆଉ ମୁଁ ପ୍ରଭୁଙ୍କର ଗାଥାକୁ ତମ ଆଗରେ ବର୍ଣ୍ଣନା କରେ। ଯାହା କହିଛ ଆଜି ଗୋପପୁରର କଥା, ଯେଉଁ ଗୋପପୁର ନରନାରୀମାନେ ସକାଳୁ ଉଠି କହ୍ନେଇର ମୁଖକୁ ଟିକେ ନ ଚାହିଁଲେ ସେ ଦିନଟା ତାଙ୍କର ବେକାର ହେଇଯାଏ। ତେଣୁ କହ୍ନେଇକି ଟିକେ ଦେଖି ସାରିଲେ ତାପରେ ନିଜର କାର୍ଯ୍ୟରେ ସମସ୍ତେ ଲାଗିଯାଆନ୍ତି। ଆଜି କହ୍ନେଇ ନାହାନ୍ତି, ହେଲେ ଗୋପ ନରନାରୀମାନେ, ଏ ଗୋପର ଜୀବଜନ୍ତୁମାନେ, ଏ ଜୀବଜଗତ କେମିତି ରହିଛନ୍ତି କୃଷ୍ଣକୁ ଛାଡ଼ି, ସେ କଥା ତମେ ଶୁଣିବା ପାଇଁ ମନ କରିଛ ପରୀକ୍ଷିତ। ସୁନ୍ଦର କଥା ଶୁଣ। ତେଣୁ କ'ଣ କହୁଛନ୍ତି ଶୁକମୁନି? ରାଜା ବଚନେ କହନ୍ତି ଶୁଣ ଶୁକଯତି, ଶୁଣିଲୁ ତ ସାବଧାନେ ସୁଭଦ୍ରାର ନାତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେମନ୍ତ ପ୍ରକାରେ କଂସ ଅଷ୍ଟମଲ୍ଲ ମାରି, ମଥୁରା କଟକେ ସୁଖେ ରହିଲେ ଶ୍ରୀହରି।
ମଥୁରା କଟକେ ସୁଖେ ରହିଲେ ଶ୍ରୀହରି। ମଥୁରା କଟକେ ସୁଖେ ରହିଲେ ଶ୍ରୀହରି।
ଅଚିନ୍ତେ ରହିଲେ ଯାଇ ଯାଦବଙ୍କ ସଙ୍ଗ, ଯେଉଁଦିନ ଗୋପପୁର ଛାଡ଼ିଲେ ଶ୍ରୀରଙ୍ଗ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଗୋପ ଛାଡ଼ି ମଥୁରାରେ ପ୍ରଭୁ ରହିଲେ, ଆଜି ମଥୁରାର ନରନାରୀମାନେ ଅତ୍ୟନ୍ତ ଆନନ୍ଦ, ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି କୃଷ୍ଣଙ୍କୁ ପାଇ। କୃଷ୍ଣ ତାଙ୍କର ପ୍ରାଣ, କୃଷ୍ଣ ତାଙ୍କର ଜୀବନ, କୃଷ୍ଣ କୃଷ୍ଣ, କେବଳ କୃଷ୍ଣ କୃଷ୍ଣ ଭଜୁଥାନ୍ତି। କାହିଁକି ନା ଆଜି କୃଷ୍ଣଙ୍କ ପାଇଁ ଏ କଂସ ରାଜା ନିଧନ ହେଲା। ଆଉ ଏ କଂସ ନିଧନ ହେଲା ପରେ ଏ ଭାରା ଉଶ୍ୱାସ ହେଲା। ତେଣୁ ସମସ୍ତ ରାଜାମାନେ ଯିଏ ଯେଉଁଠି ଥିଲେ କଂସର ନିକଟରେ ସମସ୍ତେ ଦଣ୍ଡାୟମାନ ଥିଲେ, କିନ୍ତୁ ସମସ୍ତେ ଏବେ ନିଜ ନିଜ ରାଜ୍ୟକୁ ଫେରିଗଲେଣି। ମଥୁରାପୁରରେ ଏଥର ସୁଖ ଶାନ୍ତିର ବାତାବରଣ ଚାଲିଛି, ଆଉ କୃଷ୍ଣକୁ ପାଇ ସମସ୍ତେ ଆନନ୍ଦ ବିଭୋର ଅଛନ୍ତି। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ପ୍ରଭୁ ଗୋପ ଛାଡ଼ି ମଥୁରାକୁ ଆସିଲେ, ମଥୁରାରେ ଆନନ୍ଦର ସୀମା ନାହିଁ। ତେଣୁ ପ୍ରଭୁ ଯେଉଁଠି ରହନ୍ତି ସେଠି ଯେମିତି ବୈକୁଣ୍ଠ ପାଲଟି ଯାଏ। ଆଜି ଶ୍ରୀକୃଷ୍ଣ ବଳରାମକୁ ପାଇ ଆଜି ମଥୁରାର ନର ନାରୀ, ମଥୁରାବାସୀ ସମସ୍ତେ ଆନନ୍ଦ ଗଦଗଦ ହେଉଛନ୍ତି। କିନ୍ତୁ ଏପଟେ ଗୋପପୁରରେ ଅବସ୍ଥା ଶୋଚନୀୟ ହେଇଯାଇଛି, ଯେ ଯେମିତି ଗୋପପୁରଟା ଆଜି ହତଶ୍ରୀ ହେଇଯାଇଛି। ଯେତେବେଳେ କହ୍ନେଇ ଥିଲେ ସେତେବେଳେ ଅବସନ୍ତରେ ବସନ୍ତ ବହୁଥିଲା, ଯମୁନା କୁଳୁକୁଳୁ ନାଦ କରି ବହି ଯାଉଛି। ସତରେ ସେ ମନଲୋଭା ଦୃଶ୍ୟ ଆଉ ସେ ଗୋପପୁରରେ ନାହିଁ। ଗୋପୀ ଗୋପାଳ ବୃନ୍ଦ ଯେ ଗାଈ ଗୋରୁ ବସା, ନନ୍ଦ ଯଶୋଦା ସକଳ କଲେ ଗୋପେ ରକ୍ଷା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯମୁନା ହୃଦ କଦମ୍ବ ତରୁ ବୃନ୍ଦାବନ, ସମସ୍ତ ତେଜା କଲେ ନ ଧରିଆ ନମନ।
ସମସ୍ତ ତେଜା କଲେ ନ ଧରିଆ ନମନ। ସମସ୍ତ ତେଜା କଲେ ନ ଧରିଆ ନମନ।
ଆଜି ଗୋଗୋଷ୍ଠରେ ଯେତେ ଗାଈମାନେ ଥିଲେ, ଯେତେବେଳେ କହ୍ନେଇ ଥିଲେ ନା, ସେତେବେଳେ ଗାଈମାନେ ଏ ବାଛୁରୀମାନେ ସେମାନେ ପ୍ରଭୁଙ୍କର ଇଙ୍ଗିତରେ ବାଟ ଚାଲୁଥିଲେ। ଯେତେବେଳେ କହ୍ନେଇ ଡାକି ଦେଉଥିଲେ, ସମସ୍ତଙ୍କ ନାମ ଧରିକି ଡାକୁଥିଲେ, ସେତେବେଳେ ଗାଈମାନେ ଯିଏ ଯେଉଁଠି ଥିଲେ ସମସ୍ତେ ଆସି ପ୍ରଭୁଙ୍କ ପାଖରେ, ସମସ୍ତେ ଶ୍ରୀକୃଷ୍ଣଙ୍କ ପାଖକୁ ଚାଲି ଆସୁଥିଲେ। ଏ ଗୋବତ୍ସାମାନେ କହ୍ନେଇଙ୍କ ପାଖରେ ରହି ସଦାସର୍ବଦା ସଦାସର୍ବଦା ତାଙ୍କ ସେଇ ମଧୁର ବଂଶୀ ସ୍ୱନକୁ ଶ୍ରବଣ କରୁଥିଲେ। ଆଜି ଯେତେବେଳେ କହ୍ନେଇ ଚାଲି ଯାଇଛନ୍ତି, ସେତେବେଳେ ଗୋଗୋଷ୍ଠରେ ଗାଈମାନେ ସେମାନେ ଆନମନା ହେଇଯାଇଛନ୍ତି। ଏ ଗାଈମାନେ ଏବନ ସେବନ ହେଇ ଧାଉଁଛନ୍ତି, ଆଉ ସେମାନଙ୍କୁ ସମ୍ଭାଳିଛନ୍ତି କେବଳ ନନ୍ଦରାଜା। ନନ୍ଦରାଜା ଗୋବତ୍ସା ଆଉ ଗାଈମାନଙ୍କୁ ସମ୍ଭାଳିଛନ୍ତି। ଆଉ ଏ ଗୋପ ବୃନ୍ଦାବନ ଯେମିତି ବୃନ୍ଦାବନଟା ହତଶ୍ରୀ ହେଇଯାଇଛି, ସେ ବୃନ୍ଦାବନ ହେଇନାହିଁ। କୃଷ୍ଣଙ୍କର ବଂଶୀ ସ୍ୱନରେ ଯେମିତି ସତେଜ ହେଇ ଉଠୁଥିଲେ ଏ ଗଛ ବୃକ୍ଷ ତରୁ ଲତା, କିନ୍ତୁ ଆଜି ଯେମିତି ସମସ୍ତେ ଝାଉଁଳି ପଡ଼ିଛନ୍ତି। ଆଉ ଏ ଗୋପ ନର ନାରୀମାନେ କାହା ମୁଖରେ ଆଉ ହର୍ଷ ନାହିଁ। ସମସ୍ତେ ନିତ୍ୟଦିନର କାର୍ଯ୍ୟ କରୁଛନ୍ତି ସତ, କିନ୍ତୁ ସମସ୍ତଙ୍କର ଆଖି ଛଳ ଛଳ, ସଦାସର୍ବଦା ସେଇ କୃଷ୍ଣ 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 ବୋଲି ଭଜନ କରୁଛନ୍ତି, ଗୃହ କାର୍ଯ୍ୟମାନ କରୁଛନ୍ତି ସତ, କିନ୍ତୁ କହ୍ନେଇଙ୍କର ସେଇ ତ୍ରିଭଙ୍ଗୀ ଠାଣି, ସେଇ ମୋହନ ବାଙ୍କ ଚାହାଣୀ ସବୁବେଳେ ତାଙ୍କ ଆଖି ଆଗରେ ନାଚି ଉଠୁଛି। ଗୋପପୁରରେ ଆଜି ଗୋପ ନର ନାରୀମାନେ କେତେ ସୁନ୍ଦର ବସ୍ତ୍ର ପରିଧାନ କରୁଥିଲେ, ଅଷ୍ଟ ଅଳଙ୍କାରରେ ଭୂଷିତ ହେଇଥିଲେ ଆଜି ଗୋପ ନାରୀମାନେ, ଯାହାକି ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ ଏମାନେ ମଧ୍ୟ ସୁନ୍ଦରତାରେ ଏ ଗୋପପୁର ନାରୀମାନଙ୍କ ଠାରୁ କମ୍ ପଡ଼ିଯିବେ। କିନ୍ତୁ ଆଜି ସେ ସୌନ୍ଦର୍ଯ୍ୟ ନାହିଁ। ଆଜି ଗୋପପୁର ନାରୀମାନେ ଯେମିତି ହତଶ୍ରୀ ଦେଖାଯାଉଛନ୍ତି। ଏସବୁ କେବଳ କୃଷ୍ଣଙ୍କ ପାଇଁ। ପ୍ରଭୁ ଯେତେବେଳେ ଚାଲିଗଲେ, ପ୍ରଭୁଙ୍କ ବିରହରେ ଆଜି ଗୋପପୁର ଝୁରୁଛି, ଗୋପପୁର କାନ୍ଦୁଛି। ନିରାକାର ପୁରୁଷ ସେ ଅନାଦି ଅଚ୍ୟୁତ, ଜଇ ରହିଲେ ସେ ତହିଁ ପାଇଲେ କତ୍ରାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନନ୍ତ କୋଟି ବ୍ରହ୍ମାଣ୍ଡେ ଯାର ଆତଜାତ, ଭିଆଇଛି ଜଳ ସ୍ଥଳ ଅନଳ ଜଗତ।
ଭିଆଇଛି ଜଳ ସ୍ଥଳ ଅନଳ ଜଗତ, ଭିଆଇଛି ଜଳ ସ୍ଥଳ ଅନଳ ଜଗତ।
ଯାର ପ୍ରିୟା ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ଠାକୁରାଣୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କି ଅପୂର୍ବ ପୁଣି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କି ଅପୂର୍ବ ପୁଣି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କି ଅପୂର୍ବ ପୁଣି।
ନିରାକାର ପୁରୁଷ ଅନାଦି ଅଚ୍ୟୁତ ଯେଉଁ ସ୍ଥାନରେ ରହନ୍ତି ସେଠି ଅପୂର୍ବ ବା କ'ଣ? ତେଣୁ ସେଠି କିଛି ବି ଅପୂର୍ବ ନାହିଁ। ଶସ୍ୟ ଶ୍ୟାମଳା ଭରା ସୁନ୍ଦର, ତୃପ୍ତିର ଅବସାଦ ନାହିଁ। ତେଣୁ ପ୍ରଭୁ ଯେଉଁଠି ରହନ୍ତି ସବୁକିଛି ସୁନ୍ଦରତା ଆପେ ଆପେ ଆସିଯାଏ। ତେଣୁ ଯେତେବେଳେ ପ୍ରଭୁ ଚାଲିଯାଆନ୍ତି ଯେମିତି ଶ୍ରୀହୀନ ହେଇଯାଏ। ତେଣୁ ଆଜି ଗୋପପୁରର ଅବସ୍ଥା ତାହା ହିଁ ହେଇଛି। ଏ କୋଟି କୋଟି ବ୍ରହ୍ମାଣ୍ଡର ଅଧିପତି ସ୍ୱୟଂ ନାରାୟଣ ଯେଉଁଠି ବିରାଜମାନ କରିଥିବେ ସେଠି ସୌନ୍ଦର୍ଯ୍ୟର ସୀମା ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ତେଣୁ ଯେତେବେଳେ ସେ ଜାଗାରୁ ପ୍ରଭୁ ଚାଲିଯିବେ ସେତେବେଳେ ସେ ସୌନ୍ଦର୍ଯ୍ୟ ମଧ୍ୟ ଚାଲିଯିବ। ସେଇଥିପାଇଁ ଆଜି ଗୋପପୁରର ସୌନ୍ଦର୍ଯ୍ୟ ବି ନଷ୍ଟ ହେଇଯାଇଛି, ଗୋପପୁରବାସୀଙ୍କର ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଇଛି। ଖାଲି ସେତିକି ନୁହେଁ, ଯେତେବେଳେ କହ୍ନେଇ ଥିଲେ ସେତେବେଳେ ସେମାନଙ୍କ ଭିତରେ ଯେଉଁ ଜ୍ଞାନ ଥିଲା, ଗୋପପୁରବାସୀଙ୍କ ପାଖରେ ଯେଉଁ ଜ୍ଞାନ ଥିଲା, ସେ ଜ୍ଞାନ ମଧ୍ୟ ହଜିଯାଇଛି। କେବଳ କୃଷ୍ଣ କୃଷ୍ଣ ଛଡ଼ା ତାଙ୍କ ତୁଣ୍ଡରେ ଆଉ କିଛି ନାହିଁ। ଯେତେବେଳେ ଗୋଟିଏ ବିପଦ ଆସୁଥିଲା ସେତେବେଳେ କୃଷ୍ଣକୁ ଡାକୁଥିଲେ, ଯେତେବେଳେ ସୁଖ ଆସୁଥିଲା ସେତେବେଳେ କୃଷ୍ଣଙ୍କୁ ଡାକୁଥିଲେ। ଯଦି ଗୋପପୁରରେ ଯେକୌଣସି ଆସନ୍ନ ବିପତ୍ତିର ସମ୍ଭାବନା ଥାଏ ସେତେବେଳେ କୃଷ୍ଣଙ୍କୁ ଭଜନ କରନ୍ତି। ତେଣୁ ଖାଲି କୃଷ୍ଣ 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 କୃଷ୍ଣ, କେବଳ କୃଷ୍ଣମୟ ହେଇଯାଇଥିଲା ଗୋପପୁର। ଆଜି ଯେତେବେଳେ କୃଷ୍ଣ ଚାଲି ଯାଇଛନ୍ତି ସେତେବେଳେ ହତଶିରୀ ହେଇଯାଇଛି ଗୋପପୁର। ତେଣୁ ଆଜି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି ଶୁକମୁନି। ଆଉ କ'ଣ କହୁଛନ୍ତି? ଯମ ସୋମ ନୈଋତ ପବନ ନଳ, ବ୍ରହ୍ମା ଗଙ୍ଗାଧର ଆଦି ଦଶ ଦିଗପାଳ।
ବ୍ରହ୍ମା ଗଙ୍ଗାଧର ଆଦି ଦଶ ଦିଗପାଳ, ଗଙ୍ଗାଧର ଆଦି ଦଶ ଦିଗପାଳ।
ଯେବେଳେ ଛାଡ଼ିଲେ ଗୋପ ନଗ୍ର ଦେବରାୟ, ସେ ଗୋପ ଭୂମି ଦିଶିଲା ସମସାନ ପ୍ରାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଆଜି ଯେମିତି ପ୍ରଭୁ ଚାଲି ଯାଇଛନ୍ତି, ଯେମିତି ଶ୍ମଶାନ ଭଳି ଲାଗୁଛି ଆଜି ଗୋପପୁର। ଏ ଗୋପପୁରବାସୀଙ୍କର ଶରୀରଟା ସିନା ଚଳପ୍ରଚଳ କରୁଛି, ହେଲେ ତାଙ୍କ ପାଖରେ ତାଙ୍କ ଆତ୍ମାଟା ପ୍ରଭୁଙ୍କ ପାଖରେ, ସଦାସର୍ବଦା ତାଙ୍କ ମନ ପ୍ରଭୁଙ୍କ ପାଖରେ। ତେଣୁ ସମସ୍ତେ ଚାଲୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି, ସବୁ ଚାଲିଛି, କିନ୍ତୁ କାହା ମନରେ ହର୍ଷ ନାହିଁ। ସମସ୍ତେ ବିରସ ପ୍ରାୟ, ସମସ୍ତେ ବିରସରେ ରହିଛନ୍ତି। ଆଉ ଯେମିତି ଏ ଗୋପପୁରଟା ଶ୍ମଶାନ ଭଳି ଦେଖାଯାଉଛି। ଏ ଶରୀରରୁ ଆତ୍ମାଟା ଚାଲିଗଲେ ଶରୀରଟା ଯେମିତି ଦେଖାଯାଏ, ଆଜି ଗୋପପୁରର ଅବସ୍ଥା ସେମିତି ହେଇଯାଇଛି। ଶରୀର ଅଛି ସତ, ଏ ଗୋପପୁର ଅଛି ସତ, ହେଲେ ଗୋପପୁରର ଜୀବନ ନାହିଁ, ଏ ଗୋପପୁରର ଆଉ ସେଇ ଜୀବନ ନାହିଁ। ତେଣୁ ଶୁକମୁନି ପରୀକ୍ଷିତକୁ କହିବା ବେଳେ ପରୀକ୍ଷିତ ଗୋପପୁରର ଅବସ୍ଥାକୁ ଶୁଣି ଆଖିରୁ ଲୋତକ ଝରେଇ ଦେଉଛନ୍ତି। ସତେ ଯଦି ମୁଁ ସେତେବେଳେ ସେ ଗୋପପୁରେ ଥାଆନ୍ତି, ତାହେଲେ ମୁଁ କେତେ କଷ୍ଟ ଅନୁଭବ କରିପାରୁଥାନ୍ତି। ସେ କଷ୍ଟଟା ମୁଁ ଏବେ ଅନୁଭବ କରିପାରୁଛି। ଯେମିତି ମୋତେ ଲାଗୁଛି ସେ ଗୋପପୁରରେ ମୁଁ ଅଛି, ଆଉ ସେ ଅନୁଭବ ମୁଁ କରିପାରୁଛି ଯେ ଗୋପପୁରଟା କେମିତି ଲାଗୁଥିବ। ତେଣୁ ପରୀକ୍ଷିତଙ୍କ ଆଖିରୁ ଲୁହ ଝରି ଯାଉଛି। ପଚାରୁଛନ୍ତି, ହେ ଶୁକମୁନି, ତାପରେ କ'ଣ ହେଲା, ତାପରେ କ'ଣ ହେଲା ମୋତେ କୁହନ୍ତୁ। ତେଣୁ ଶୁକମୁନି କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ।